ସରିଲା ସଚେତନତା, ଏବେ ଆକ୍ସନ। କୋଭିଡ ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନରଙ୍କ କହିଲେ, ଅମାନିଆଙ୍କ ଉପରେ ରଖାଯାଇଛି ନଜର। ସେପଟେ ରାଜ୍ୟରୁ ଆଉ 234 ପଜିଟିଭ ଚିହ୍ନଟ। ଟାଟା ସନ୍ସକୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରେ ସାଇରସ୍ ମିସ୍ତ୍ରୀଙ୍କ ଆବେଦନ ଖାରଜ। ଦେଶର ସବୁଠୁ ଚର୍ଚ୍ଚିତ କର୍ପୋରେଟ୍ ବିବାଦ ଆସିଲା ରାୟ। 2016ରେ ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ହଟିଥିଲେ ସାଇରସ୍। ମୁମ୍ବାଇର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ଆଇସିୟୁ ରୋଗୀଙ୍କ ସମେତ 10 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। 12 ଘଣ୍ଟା ପରେ ଆୟତ୍ତ ହୋଇନି ନିଆଁ। ପୁରୀରେ ମାଟି ତଳୁ ଯୁବତୀଙ୍କ ଅଧା ପୋଡ଼ା ମୃତଦେହ ଉଦ୍ଧାର। 6 ଜଣଙ୍କୁ ଅଟକ ରଖିଛି ଚନ୍ଦନପୁର ଥାନା ପୋଲିସ। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ସନ୍ଦେହ। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ, ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଆହତ ଶ୍ରେୟସ ଆୟରଙ୍କ ସ୍ଥାନରେ ରିଷଭ ପନ୍ତ ପ୍ଲେଇଂ 11ରେ ସାମିଲ। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଘରୋଇ ଦଳ।